ସବୁ ମୋର୍ ମହାପୁରୁଷମାନଙ୍କୁ ଜୁହାର, ଜୟ ମାଁ ଘଟେନବୁଢୀ। ଆଜି ଆମେ ନଦୀରେ ପାତାଳବୋର ଖୁର୍ମୁ, ଯେନ୍ଟା ଦେଶୀ ପାତାଳବୋର। ଆସ ଦେଖମା ଭିଡ଼ିଓ ମାଧ୍ୟମରେ। ଇଟା ଆମର୍ ରିଙ୍କୁ ବାବୁ, ଇଥର ମାଷ୍ଟର ମାଇଣ୍ଡ, ଆଉ ଗଁ କକା। ଇଟା ମଟର ମୁଟରା ଖୋଇ ସାରଲୁନ। ଇଟା ଆମର୍ ଷ୍ଟାଣ୍ଡ ବଉଁଶର। ଆଉ ଏଇଟା ଯେନ୍ଟା ନଲା ଆମର୍, ଇ 15 ଫୁଟ ନଲା ଦବ୍ବା ଯେନ୍ଟା, ଇଟା ଗାର୍ ଗାର୍ କରାହେଇଛେ, ପାଏନ୍ ଝରବା ଯେନ୍ଟା ଭିତରୁ। ରେଡ଼ି ହେଇଗଲାନ ଆମର୍ ଷ୍ଟାଣ୍ଡ ବି, ନଲା ବି। ଇଟା ମଟର ବି ଆମର୍ ରେଡ଼ି ହେଇଗଲାନ। ଇଟା ଏଛେନ୍ ଦା ଆମର୍ ଚଢ଼ବେ ଇଟା ଉପରକେ, ଉପରୁ ପ୍ରେସରରେ ପାଏନ୍ ଦିଆହେବା। ଇଟା ମଟର ବି ଚଲଲାନ। ଇଟା ନଲ୍ ଇଟା ସମା ହେବା ଭିତରକେ ପୁରା ଲାଷ୍ଟ ତକ୍। ଯେନ୍ଟା ପ୍ରେସରରେ ଇଟା ଦବ୍ବା। ଆସ୍ତେ ଆସ୍ତେ କରି ଦବ୍ବା ଯେନ୍ଟା ଇଟା ନଲା ଥି ଭରା ହେଲା ଇଟା। ପ୍ରେସରରେ ତାପରେ ବେଲ୍କେ କାଢ଼ବା କିନି, ଏ କଣା ବାଟୁ ଛୋଟ ଛୋଟଟା ବାହାରି ଯିବା ବେଲ୍ ମାନେ। ଦେଖୁନ୍, ଇଟା ଦବା ହଉଛେ ଆସ୍ତେ ଆସ୍ତେ କରି। ପ୍ରେସରରେ ହାଚକି ହାଚକି କରି କରାହଉଛେ ହେଟା। କେନ୍ତା ଆସ୍ତେ ଆସ୍ତେ ଦବି ଯାଉଛେ ଦେଖୁନ୍। କେନ୍ତା ଦବୁଛେ ଦେଖୁନ୍ ଟିକେ। ଯେନ୍ ମାନେ କହେଲେ ଆମକୁ କହେବେ, ଆମେ ଇ ପ୍ଲାନ୍ଟା ବତାମୁ ଆମେ। କେନ୍ତା ଦବୁଛେ ଦେଖୁନ୍। ଗୁଡ଼େ ମାରି ମୁରା କରି ଦବେଇ ଦେବା କରି। ଖାଚକି ଖାଚକି କରି ଦିଆ ହଉଛେ ହେଟା। ନଲାକେ ପ୍ରେସରରେ ତଲ୍ ତକ୍ ଯିବା ନଲା ଯେନ୍ଟା, ଆମ ଦବଲା ନଲା ଆଉ ମଟର ନଲା। ତ ଆସ୍ତେ ଆସ୍ତେ ଦବି ଯିବା ଏଇଟା। ଦେଖ କେତେ ଦବଲା ନ। ଗଁ କକା ବି ଆସିଗଲେନ। ଏଟା ଗଛ ଦେଇକରି ଦବା ହଉଛି। ଏ ମାମୁଁ ଯେନ୍ଟା ନଲା ଧରିଛନ୍। ତରେ ତରେ ବି ଇଟା ପ୍ରେସରରେ ବାଲ୍କେ କଢ଼ା ହଉଛି। ତା ଦିଆଡ଼େ ବାଲ୍ ବସ୍ତା ଦେଇକରି ଇଟା ଝୁଲା ହେଲା। ଝୁଲିକରି ତାପରେ ଉପରେ ପିଟା ହେବା ଗଛ ଦେଇକରି, ଯେନ୍ତା ନଲା ନି ଫାଟବା ହେନ୍ତା ସା ପିଟା ହେବା। ଦବି ଦେଇକରି ଦେଖ, ବହୁତ ଦବି ଗଲାନ। ଦେଖୁନ୍, ଏଟା ପିଟା ହଉଛି। ସମସ୍ତେ ଏଇଟା ଆମେ ଅଛୁଁ। ଦବି ଦେଇକରି ପୁରା ଆଉ 2-3 ହାତ ଅଛେ ନ। ଯେନ୍ତା ନି ଫାଟବା ହେନ୍ତା ସା ପିଟବି। ଦବବା ଲାଗି ହେଟା ବେଲ୍ ବି କଢ଼ା ହଉଛି ତରେ ତରେ। ଆଉ ହାତେ ନ ଅଛି। ଦେଖୁନ୍, ପିଟା ହଉଛି। ଯେତେ ଦୂର କଣା ତା ସେତେ ଦୂର ତ ପାଟବାର୍ କଥା। ଆଉ ହାତେ ନ ଅଛି, ଏଟା ଦବି ଗଲାନ। ଗଛ ଦେଇକରି ପିଟା ହଉଛି, ନାନି ଫାଟବା ହେନ୍ତା ହିସାବେ। ତାର୍ ୱାଶ୍ କରାହଉଛି ଦେଖୁନ୍। ଦବେଇ ଦବ ବେଲେ ପାଏନ୍ ଚଲେଇ କରି ନଲା ପୁରା ହେବା ବେଲେ ଆସ୍ତେ ଆସ୍ତେ କରି ହେଟା ୱାଶ୍ କରାହେବା, ଯେନ୍ଟାକି ଧୀରେ ଧୀରେ କରି ବାହାରି ଆସି ବେଲ୍। ଦେଖୁନ୍, ବଉଁଶଟେ ବୁଡ଼ିଗଲା 15 ଫୁଟ। ଯେ ଫେର୍ ବି ଛଡ଼ ସେ ଏଇଟା ଫେର୍ ଦବା ସମୟ ହେଲା। ଦେଖୁନ୍, କେନ୍ତା ସବୁ ବେଲ୍ ବାହାରୁଛେ ଏଇଟା ଦେଖୁନ୍, ୱାଶ୍ କରାହଉଛି। ୱାଶ୍ ହେଇ ସାରିଲା ପରେ ଏଇଟା ଆମେ ଖାପି ଦେସୁଁ କି ଗୁଢ଼ି ମାଟ୍ ନି ପକନ୍ ବୋଲିକରି। ଯଦି ଭିଡ଼ିଓ ଭଲ୍ ଲାଗଲେ ସବସ୍କ୍ରାଇବ୍ ଟିକେ କରିଦେବ। ଜୟ କିଷାନ।